ହୋଟେଲକୁ ବ୍ୟବସାୟ ପାଇଁ ଲିଜ୍ରେ ନେଇଥିଲେ, ହେଲେ ହୋଟେଲ ଭିତରେ ଆରମ୍ଭ କଲେ ରଙ୍ଗମହଲ। ରାତି ହେଲେ ହୋଟେଲ ଭିତରେ ବଢୁଥିଲା ଗ୍ରାହକଙ୍କ ଭିଡ଼। ଆପଣ ଭାବୁଥିବେ ହୋଟେଲରେ ବିଶ୍ରାମ ନେବା ପାଇଁ ଗ୍ରାହକ ଆସୁଛନ୍ତି, କିନ୍ତୁ ଘଟଣା ପୁରା ଓଲଟା। ଗ୍ରାହକ ବିଶ୍ରାମ ବଦଳରେ ଦେହ ସୁଖ ମେଣ୍ଟାଇବା ପାଇଁ ଆସୁଥିଲେ, ଆଉ ହୋଟେଲ ବ୍ୟବସାୟୀ ଜଣକ ସେମାନଙ୍କୁ ସୁନ୍ଦର ସୁନ୍ଦର ଝିଅ ଯୋଗାଇ ଦିଅନ୍ତି। ସୁବର୍ଣ୍ଣପୁର ସହରର ଏକ ହୋଟେଲରୁ ପୋଲିସ ସେକ୍ସ ରାକେଟ ଠାବ କରିଛି। ଶନିବାର ରାତିରେ ସୋନପୁର ଟାଉନ ଥାନା ସୁବର୍ଣ୍ଣପୁର ସହରରେ ଏକ ବଡ଼ ଧରଣର ସେକ୍ସ ରାକେଟ ଚାଲିଥିବା ପୋଲିସ ଖବର ପାଇଥିଲା। ବିନିକା ରୋଡ ବାଇଗଣଜୁରି ଅଞ୍ଚଳରେ ଥିବା ଏକ ହୋଟେଲରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ 5 ଜଣ ଯୁବତୀ ଓ 7 ଜଣ ଯୁବକଙ୍କୁ ଧରିଥିଲା। ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଯୁବତୀମାନେ ବାହାର ଅଞ୍ଚଳର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ହୋଟେଲ ରୁମ୍ରୁ ଆପତ୍ତିଜନକ ସାମଗ୍ରୀ ମିଳିଛି। ପୋଲିସ ଉକ୍ତ ହୋଟେଲକୁ ସିଲ୍ କରିଥିବା ଆଇଆଇସି ଯାଦବ ବାଗ କହିଛନ୍ତି। ହୋଟେଲ ମାଲିକ କିଛି ବର୍ଷ ହେବ ଉକ୍ତ ହୋଟେଲକୁ ଜଣେ ପ୍ରତିଷ୍ଠିତ ଯୁବ ବ୍ୟବସାୟୀଙ୍କୁ ଲିଜ୍ ଦେଇଥିଲେ। ଉକ୍ତ ବ୍ୟବସାୟୀ ଜଣକ ରାକେଟରେ ସମ୍ପୃକ୍ତ ଥିବା ନେଇ ସନ୍ଦେହ କରାଯାଉଛି। ଏହି ରାକେଟରେ ଜଡ଼ିତ ଥିବା ଯୁବତୀମାନେ କେଉଁ ଅଞ୍ଚଳର, କେବେଠାରୁ ହୋଟେଲରେ ଏହି କାମ ଚାଲିଛି, ପୋଲିସ ତାର ତଦନ୍ତ କରୁଛି। ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।